ପାଇଁ ଲଢ଼େଇ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଛି ବିଜେଡି। ଝାରସୁଗୁଡ଼ା ସୁଖାସୋଡ଼ା ଏବଂ ବରଗଡ଼ର ଚିକିଲିଉ ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଖାସୋଡ଼ାରେ ପହଞ୍ଚିବା ପରେ ପ୍ରଥମେ ନଦୀପଠାକୁ ଯାଇ ବାସ୍ତବ ସ୍ଥିତି ପରଖି ଦେଖିଥିଲେ ନବୀନ। କିଛି ସମୟ ସେଠାରେ ରହିବା ପରେ ସଭାସ୍ଥଳକୁ ଫେରିଥିଲେ। ମହାନଦୀ ପ୍ରସଙ୍ଗରେ ସିଧାସଳଖ କେନ୍ଦ୍ର ସରକାର ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ବେଆଇନ କାମକୁ ସମର୍ଥନ କରୁଛନ୍ତି ବିଜେପି ନେତା, ଓଡ଼ିଶା ଆସି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ଷାଦିନେ ମହାନଦୀରେ ସମସ୍ୟା ନାହିଁ, କିନ୍ତୁ ଖରାଦିନେ ଶୁଖିଲା ପଡୁଛି। ରାଜ୍ୟବାସୀଙ୍କ ଜୀବନରେଖା ମହାନଦୀକୁ ଶୁଖାଇବା ପାଇଁ ଛତିଶଗଡ଼ ଯେଉଁ ଅପପ୍ରୟାସ କରୁଛି, ତାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ନବୀନ କହିଛନ୍ତି। ଆଗକୁ ଏ ଲଢ଼େଇ ମଧ୍ୟ ଜାରି ରହିବ। ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲାରେ ମହାନଦୀ ସୁରକ୍ଷା ସଚେତନତା ରାଲି କରିବ ବିଜେଡି।
ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ବିଜେପି ନେତାମାନଙ୍କର ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। ମହାନଦୀ ଓଡ଼ିଆ ଜାତିର ଗୌରବ ଓ ଗର୍ବର ସାକ୍ଷୀ। ମହାନଦୀକୁ ଆମେ ଶୁଖିଲା ହେବାକୁ ଦେବୁ ନାହିଁ। ମହାନଦୀ ପାଇଁ ଲଢ଼ାଇ କେବଳ ବିଜୁ ଜନତା ଦଳର ନୁହେଁ, ଏହା ସାରା ଓଡ଼ିଶାବାସୀଙ୍କର ଲଢ଼ାଇ। ଆମର ଫ୍ୟୁଚର ଜେନେରେସନ ପାଇଁ ଏ ଲଢ଼ାଇ। ତେଣୁ ଦଳ ମତ ଉପରାହୁ ଉଠି ଏ ଅଭିଯାନରେ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଜଣାଉଛି। ମୋର ବିଶ୍ୱାସ, ମହାନଦୀର ସୁରକ୍ଷା ପାଇଁ ଆମେ ଲଢ଼ାଇ ସଫଳ ହେବ।